ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ 314 ବ୍ଲକ, 30ଟା ଜିଲ୍ଲାର ସମସ୍ତ ପଞ୍ଚାୟତ କମିଟି, ଜିଲ୍ଲା କମିଟି, ବ୍ଲକ କମିଟି ଆଉ ଆମର ସଦସ୍ୟବୃନ୍ଦ ସମସ୍ତଙ୍କୁ ଆଉ ଥରେ ନମସ୍କାର। ଯାହା ହଉ, ଆମର ସେପ୍ଟେମ୍ବର 1ରେ ଡ୍ରାଇଭର ଦିବସ ଥିଲା। ଆପଣମାନେ ବହୁତ ପ୍ରକାର ସହଯୋଗ କଲେ ଆଉ ବହୁତ ଜିଲ୍ଲାରେ କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳିଲା। କେଉଁଠି ବୃଦ୍ଧାଶ୍ରମରେ ଖାଇବା ଦେବା, କେଉଁଠି ତ ବିକଳାଙ୍ଗ ଛୁଆମାନଙ୍କ ଯେଉଁ ସ୍କୁଲରେ ଯାଇ ଖାଇବାକୁ ଦେବା, କେଉଁଠି ଖାତା ବଣ୍ଟନ କରିବା, କିଛି ଆମର ଯେଉଁମାନେ ଅଛନ୍ତି ମହାପୁରୁଷମାନେ, ଯେଉଁମାନେ ଦେଶ ସଂଗ୍ରାମୀ, ତାଙ୍କ ପାଖରେ ଯାଇକରି ପୁଷ୍ପମାଲ୍ୟ କରିବା, ସମ୍ମାନିତ କରିବା, ବହୁତ ଜାଗାରେ ବହୁତ କିଛି ହେଲା। ଗୋଟେ ଆମର ପ୍ରଶାସନକୁ ନେଇକରି ଆଲୋଚନା କରିବା, ବହୁତ ଜାଗାରେ ବହୁତ କଲେ। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ମୋ ତରଫରୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଥିରେ କ'ଣ ହେଲା, ଆମର କିଛି ଡ୍ରାଇଭର ସହଯୋଗ କଲେ, ଯେଉଁଟାକି 40% ଡ୍ରାଇଭର ସହଯୋଗ କଲେ ଆଉ 60% ଡ୍ରାଇଭର ଭାଇମାନେ ଗାଡ଼ି ଚଲେଇଲେ ଆଉ ଡ୍ୟୁଟି ଛାଡ଼ି ଆସିଲେନି। ତ ଆପଣମାନେ ନ ଆସିଲେ କ'ଣ ପ୍ରୋଗ୍ରାମଟା ରହିଲା କି? ପ୍ରୋଗ୍ରାମ ତ ହେଲା ନା, ଡ୍ରାଇଭର ଦିବସ ପାଳନ ହେଲା ନା। ତ ଆପଣମାନଙ୍କର ଚିନ୍ତାଧାରାରେ କ'ଣ, ମାନେ ଆପଣ ଆସିଥିଲେ କ'ଣ ହେଇଯାଇଥାନ୍ତା, ଅସୁବିଧା କ'ଣ ହେଇଥାନ୍ତା? ଆପଣ ନ ଆସିଲେ ଆଉ କ'ଣ ଅସୁବିଧା ହେଲା? ଯେହେତୁ ଆମେ ଡ୍ରାଇଭର ସମାଜ ପାଇଁ ବର୍ତ୍ତମାନ ଆମେ ଯେଉଁମାନେ ଲଢ଼େଇ କରୁନ୍ତି, ସମସ୍ତେ ଜଣେ ଜଣେ ସଂଗ୍ରାମୀ, ସଦସ୍ୟ ବି ସଂଗ୍ରାମୀ, ସମସ୍ତଙ୍କ ସହଯୋଗରୁ ଆଜି ସଂଗଠନ ଆଗକୁ ଯାଇପାରିଛି। ତ ନିହାତି ସଂଗଠନରେ ଆପଣମାନେ ଅଛନ୍ତି। ବର୍ଷକୁ ଗୋଟେ ଦିନ ଡ୍ରାଇଭର ଦିବସ, ଠିକ୍ ଅଛି। ଏଥର ଆପଣ ଆସିପାରିଲେନି, କିଛି କଥା ନାହିଁ, ଆଉ ତ ଫେରି ଆସିବନି। କିନ୍ତୁ ଆଜିଠୁ ମୁଁ କହିଦେଉଛି, ଆପଣମାନେ ଡ୍ୟୁଟି କରନ୍ତୁ, ଯାହା କରନ୍ତୁ, ଡ୍ରାଇଭର ଭାଇମାନେ ଆସନ୍ତା ବର୍ଷ ସେପ୍ଟେମ୍ବର ଡ୍ରାଇଭର ଦିବସରେ ନିହାତି ସମସ୍ତେ ସାମିଲ ହେବା ପାଇଁ ଚେଷ୍ଟା କରନ୍ତୁ। ଯଦି ପ୍ରତ୍ୟେକ ଡ୍ରାଇଭର ଆମେ ଆସିକିରି ସାମିଲ ହେବା, ନିଜ ନିଜ ଜିଲ୍ଲାରେ ଯେଉଁ ଗ୍ରୁପରେ ସାମିଲ ହେବା, ତାହେଲେ ବହୁତ ସୁନ୍ଦର ହେବ, ବହୁତ ଭଲ ଲାଗିବ ମଧ୍ୟ କେତେ। ତ ନିହାତି ଆସନ୍ତା ବର୍ଷ ଯେଉଁ ପ୍ରୋଗ୍ରାମ୍ ହେବ, ସେ ପ୍ରୋଗ୍ରାମରେ ସମସ୍ତେ ସାମିଲ ହେବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଆପଣମାନେ ନିଜ ମନର ସ୍ଥିର କରନ୍ତୁ ଯେ ସେପ୍ଟେମ୍ବର ଡ୍ରାଇଭର ଦିବସ ଆମେ ନ ଯାଇକିରି ଏତେ ସୁନ୍ଦର ଜିଲ୍ଲାରେ ପ୍ରୋଗ୍ରାମ୍ ହେଲା, ବାଇକ୍ ରାଲି ହେଲା, ବହୁତ ଭଲ ଭଲ ଜାଗାରେ ବହୁତ ଭଲ ପ୍ରୋଗ୍ରାମ୍ ହେଇଛି, ତ ଆପଣ ଆସିଥିଲେ ଆଉ କେତେ ସୁନ୍ଦର ହେଇଥାନ୍ତା। ସେ ଜିନିଷଟା ମେହସୁସ କରନ୍ତୁ ସବୁ ଡ୍ରାଇଭର ଭାଇମାନେ। ଆଉ ନିହାତି ଡ୍ରାଇଭର ଦିବସ ସବୁ ପ୍ରକାର ଦିବସ ଅଛି, ସମସ୍ତେ ସବୁ ଦିବସ ପାଳନ କରୁଛନ୍ତି। ଯେହେତୁ ଆମର ଡ୍ରାଇଭର ଦିବସ ଗୋଟେ ସେପ୍ଟେମ୍ବର 1ରେ ଚାଲିଛି, ତ ନିହାତି ଆପଣମାନେ ସେଥିରେ ସାମିଲ ହେବା ପାଇଁ ଚେଷ୍ଟା କରନ୍ତୁ ଆଉ ସବୁଟେ ସାହାଯ୍ୟ ସହଯୋଗ କିଛି କରନ୍ତୁ। ଖାଲି ସାହାଯ୍ୟ ପାଇବା ଆଶାରେ ରୁହନ୍ତୁନି, ସାହାଯ୍ୟ କଲେ ସାହାଯ୍ୟ ମିଳିବ। ଆମେ ଯଦି କାହାକୁ ସାହାଯ୍ୟ କରିବା, ଆମର ଅସୁବିଧା ବେଳେ ମିଳିବ। ଯଦି ଆମେ କାହାକୁ କରିନଥିବା, ଆମ ଅସୁବିଧା ବେଳେ ବି କେହି ସାହାଯ୍ୟ ହେବେନି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସାହାଯ୍ୟ କଲେ ସାହାଯ୍ୟ ମିଳିବ, ଏଇଟା ସମସ୍ତେ ପୁରା ଧ୍ୟାନ ଦିଅନ୍ତୁ। ଆଉ ଆସନ୍ତା ବର୍ଷ ସେପ୍ଟେମ୍ବର 1 ଆହୁରି କେମିତି ଧୁମଧାମରେ ହେବ, ତାର ପ୍ରୟାସ ସମସ୍ତେ ଆମେ ନିହାତି ଇଏ କରିବା। ଜୟ ଜଗନ୍ନାଥ।